ବଚପନ ପ୍ଲେ ସ୍କୁଲର ବାର୍ଷିକ ଉତ୍ସବ। ଦଶପଲ୍ଲାସ୍ଥିତ ବଚପନ ପ୍ଲେ ସ୍କୁଲର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଗାନ୍ଧୀ ମଇଦାନଠାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ରମେଶ ଚନ୍ଦ୍ର ବେହେରା, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଶିକ୍ଷାବିତ୍, ଲେଖିକା ତଥା ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ନୟାଗଡ଼ର ସଦସ୍ୟା ବସିରାନ ବିବି, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଜେଲ୍ ଡିଆଇଜି ଗୋଲକ ବିହାରୀ ମହାନ୍ତି, ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ଅନୁଷ୍ଠାନର ସମ୍ପାଦକ ତଥା ଆଡଭୋକେଟ୍ ବୀରେନ୍ଦ୍ରନାଥ ନାୟକ, ଶିକ୍ଷକ ରାଜେନ୍ଦ୍ର କୁମାର ସାହୁ, ବୀରେନ୍ଦ୍ର କୁମାର ପୃଷ୍ଟି ପ୍ରମୁଖ ଯୋଗଦାନ କରିଥିଲେ। ଦଶପଲ୍ଲାରେ ଏକ ଅଗ୍ରଣୀ ଅନୁଷ୍ଠାନ ଭାବେ ଏହି ବଚପନ ସ୍କୁଲଟି ସେବା ଯୋଗାଇ ଚାଲିଛି। କୁନି କୁନି ପିଲାମାନଙ୍କୁ ନେଇ ସେମାନଙ୍କର ଶାରୀରିକ, ବୌଦ୍ଧିକ, ମାନସିକ ଦକ୍ଷତା ବିକାଶ କରାଇବା ସଂସ୍କାରମୂଳକ ଲକ୍ଷ୍ୟ। ଅନୁଷ୍ଠାନର ଅଧ୍ୟକ୍ଷ ସମାପିକା ସମଦର୍ଶିନୀ ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ପରିଶେଷରେ ସଂସ୍ଥାର ମୁଖ୍ୟ ଲିପିକା ନାୟକ ଧନ୍ୟବାଦ ଦେଇଥିଲେ। ଉତ୍ସବରେ କୁନି କୁନି ପିଲା, ସେମାନଙ୍କ ଅଭିଭାବକ ଏବଂ ଜନସାଧାରଣଙ୍କ ଯୋଗଦାନ କରିଥିଲେ। ଦଶପଲ୍ଲାରୁ ପିକେ ପାଣିଙ୍କ ରିପୋର୍ଟ, BE news Odisha.